ଶବ୍ଦ କୋଉଠୁ ଆସିଲା? ବର୍ଷା ରୁମ୍ରେ ଆଉ କିଛି ପଡ଼ିନି ତ?
ମୁଁ ମୋ ୱାଲେଟଟା ଭିତରେ ଛାଡ଼ିଦେଲି କି?
ଏଇ, କିଏ ତୁ? କିଏ ତମେ? ଛାଡ଼, ଛାଡ଼ ତାକୁ। ବର୍ଷା, ଛାଡ଼। ବର୍ଷା, ବର୍ଷା, ବୋଉ, ନାନୀ।
ବୋଉ, ଏ ବୋଉ, ଜଲ୍ଦି ଉଠେ, ଗୋଟେ ରେଖା ପାଟି ଭଳିଆ ଶୁଭୁଛି। ଉଠ ଉଠ, ଜଲ୍ଦି।
ରେଖା, ଚାଲ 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 ଛାଡ଼। ଛାଡ଼ ତାକୁ, ଛାଡ଼, ଛାଡ଼।
ରେଖା, ଏତେ ଜୋରେ ପାଟି କ'ଣ କରୁଛନ୍ତି?
ବର୍ଷା, ବର୍ଷା, ଏଇ, ଛାଡ଼, ବୋଉ, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ, ବୋଉ, ଛାଡ଼।
ବର୍ଷା, ବର୍ଷା,
ବର୍ଷା, ତୁ କଣ ହେଲା? ବର୍ଷା, ଉଠ ମା, ବର୍ଷା,
ବର୍ଷା,
ବର୍ଷା, ବର୍ଷା, ବର୍ଷା, ଆଖି ଖୋଲ।
ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି, କିନ୍ତୁ ସେ ଲୋକ ବର୍ଷାକୁ ମାରିବାକୁ ଚେଷ୍ଟା କରୁଥିଲା।
ବର୍ଷା, ଆରେ ଇଏ ତ ବେହୋସ ହେଇଗଲେ। ମୁଁ ଗୋଟେ କାମ କରୁଛି, ମୁଁ କାର ବାହାର କରୁଛି, ଆମେ ଆଙ୍କୁ ହସ୍ପିଟାଲ ନେଇକି ଯିବା।
ହେ ପ୍ରଭୁ, ଏସବୁ ବାସ୍ ତମରି ଆଶୀର୍ବାଦ। ସେଇଥିପାଇଁ ତ ଦି ଦି ଥର ବିପଦ ପଡ଼ିଲା ପରେ ବି ଆମେ ବର୍ଷାଙ୍କୁ ବଞ୍ଚେଇ ପାରିଲୁ। ଏବେ ବାସ୍ ତାଙ୍କର ହୋସ୍ ଆସିବା ଦରକାର, ତାହେଲେ ଯାଇକି ମୋ ମନକୁ ଶାନ୍ତି ମିଳିବ। ହ୍ୟାଲୋ, ହଁ ମୟଙ୍କ।
ହଁ ରେଖା, ବର୍ଷା କେମିତି ଅଛି?
ମୟଙ୍କ, ମୁଁ କାଲି ତୁମକୁ ମେସେଜ କରିଦେଇଥିଲି। କାଲି ବର୍ଷାର ହୋସ୍ ଆସିଯାଇଥିଲା ଆଉ ସେଥିପାଇଁ ଆମେ ତାକୁ ଆଶ୍ରମକୁ ନେଇକି ପଳେଇଥିଲୁ। କିନ୍ତୁ କାଲି ରାତିରେ କେହି ଜଣେ ଆଶ୍ରମ ଭିତରେ ପଶିକି ବର୍ଷାର ଜୀବନ ନେବାକୁ ଚେଷ୍ଟା କରୁଥିଲା, ଆଉ ମୁଣ୍ଡରେ ପୁଣି ଥରେ ଆଘାତ ବାଜିବାରୁ ନା ସେ ବେହୋସ ହେଇଯାଇଥିଲା। ତ ଆମେ ତାକୁ ହସ୍ପିଟାଲ ନେଇକି ଆସିଥିଲୁ। ଡକ୍ଟର କିନ୍ତୁ ଏବେ କହିଛନ୍ତି କି ତା ଉପରେ ଆଉ କିଛି ବିପଦ ନାହିଁ, ସେ ଜଲ୍ଦି ଠିକ୍ ହେଇଯିବ।
ଯାହା ହଉ, ମୁଁ ଏତିକି ଶୁଣିବାକୁ ଚାହୁଁଥିଲି।
କିନ୍ତୁ ମୟଙ୍କ, ତମେ କାଲି ରାତିରେ କୋଉଠି ଥିଲ? ଏମିତି କ'ଣ କାମରେ ଥିଲ ଯେ ନା ତମେ ହସ୍ପିଟାଲକୁ ଆସିଲ ନା ଆଶ୍ରମକୁ?
ସରି ରେଖା, କଥା କ'ଣ କି ଅଫିସରେ ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ସେଥିପାଇଁ କାଲି ରାତି ସାରା ବସି ମୁଁ ପ୍ରେଜେଣ୍ଟେସନ୍ ବନାଉଥିଲି। ଏଇ ଏବେ ଏବେ ସେ କାମ ସରିଲା, ଆଉ ତାପରେ ମୁଁ ତମକୁ ଫୋନ୍ କରି ବର୍ଷା କଥା ପଚାରିଲି। ଆଚ୍ଛା, ତମେ ଏବେ ହସ୍ପିଟାଲରେ ରହିବ ନା ଆଉ କୁଆଡ଼େ ଯିବ?
ହଁ, ବର୍ଷାର ତ ଏଯାଏଁ ହୋସ୍ ଆସିନି, ତ ଭାବୁଥିଲି କି ଦିନ ଭିତରେ କେତେବେଳେ ଗୋଟେ ଟାଇମ୍ ବାହାର କରିକି ଆଶ୍ରମକୁ ଯିବି ଆଉ ତାର କିଛିଟା ଡ୍ରେସ୍ ନେଇ ଆସିବି।
ହଉ ଠିକ୍ ଅଛି, ତମେ ଯାଅ, ମୁଁ ଦିନ ଭିତରେ କେତେବେଳେ ସମୟ ବାହାର କରି ତମକୁ ଯାଇ ଦେଖା କରି ଆସିବି।
ଠିକ୍ ଅଛି।
Okay, bye. ଏତେ ଚେଷ୍ଟା ପରେ ବି ସେ ବର୍ଷାର ଜୀବନ ବଞ୍ଚିଗଲା। ମୋତେ ଲାଗୁଛି ତା ଜୀବନ ନେବା ଆମ ପାଇଁ ଏତେ ସହଜ ହେବନି। କିନ୍ତୁ ହଁ, ଆଉ ଗୋଟେ କଥା, ଏ ପର୍ଯ୍ୟନ୍ତ ତାକୁ ହୋସ୍ ଆସିନି, ତାମାନେ ସେ ଆମ ବିଷୟରେ କାହାକୁ କିଛି ବି କହିପାରିବନି।
ଦେଖ ମୟଙ୍କ, ତମେ କାଲି ରାତିଠୁ ସେମାନଙ୍କୁ ଦେଖା କରିବା ପାଇଁ ଥରେ ହେଲେ ବି ଯାଇନ। ତା ଛଡ଼ା ବର୍ଷାର ଏପର୍ଯ୍ୟନ୍ତ ହୋସ୍ ଆସିନି, ସେ ବେହୋସ ଅଛି। ଆଉ ଯଦି ତମେ ତାଙ୍କୁ ଦେଖା କରିବା ପାଇଁ ସେଠିକୁ ଗଲ ନା, ତମ ଉପରେ କୌଣସି ବିପଦ ଆସିଯିବ ନା। ତମ କଥା ମାନ, ତମେ ଥରଟେ ତାଙ୍କୁ ଦେଖା କରିବା ପାଇଁ ସେଠିକି ଯାଅ।
ନହେଲେ ସେ ଓଲଟା ତମକୁ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପଚାରିବେ। ନା କ'ଣ କହୁଛ ମୟୂର?
ହଁ ମୟଙ୍କ, ଦିଆ ଠିକ୍ କହୁଛନ୍ତି। ତୁ ଯାଇକି ଟିକେ ଦେଖା କରିକି ଆସ।
ହଉ।
ଆଦର୍ଶ, ଆରେ ଭାଗ୍ୟ କୁଆଡ଼େ ଗଲା? ତାରପରେ ଆଜି କ'ଣ ଗୋଟେ ନୂଆ ସିନେମାର ମୁହୂର୍ତ୍ତ ଅଛି?
ହଁ, ତାର ଆଜି ଅଛି।
ତାହେଲେ ସେ ଡେରି କ'ଣ ପାଇଁ କରୁଛି? ତାକୁ କହ ସେ ଜଲ୍ଦି ବାହାରି ପଡ଼ିବ। ଆଁ, ତା ଛଡ଼ା ମୁଁ ତ ତାକୁ ଏଠି ଅପେକ୍ଷା କରିଛି ଟିକେ ଦେଖା କରିବା ପାଇଁ, ତାକୁ ୱିଶ୍ କରିବି।
କିନ୍ତୁ ବାପା, ଭାଇ ତ ଘରେ ନାହିଁ।
କ'ଣ ହେଲା? ଭାଗ୍ୟ ତା କାମରେ ବାହାରି ଗଲାଣି? ହେଲେ ମୁଁ ତା ପାଇଁ ମିଠା ଦହି ନେଇକି ଆସିଥିଲି। ଭାବିଥିଲି ସେ ଗଲା ପୂର୍ବରୁ ତାକୁ ମିଠା ଦହି ଖୁଏଇକି ଛାଡ଼ିବି।
ନାଇଁ ମା।
ଆପଣ ମିଠା ଦହି ରଖିଦିଅନ୍ତୁ ମା, କାରଣ ମୁଁ ଏବେ ଆଶ୍ରମ ହେଇକି ଆସିଲି। ଭାଗ୍ୟ ଭାଇ ସେଇଠି ଅଛନ୍ତି।
କ'ଣ ଭାଗ୍ୟ ଆଶ୍ରମରେ ଅଛି? ଭାଉଜ, ଏସବୁ ଚାଲିଛି କ'ଣ? ଭାଗ୍ୟର ଆଜି ଗୋଟେ ଏତେ ବଡ଼ ଫିଲ୍ମର ମୁହୂର୍ତ୍ତ ଅଛି, ସେ ତାକୁ ଛାଡ଼ିକି ଯାଇକି ସେ ଆଶ୍ରମରେ କ'ଣ କରୁଛି? ତା ଛଡ଼ା ସେ ବର୍ଷାର ତ ହୋସ୍ ଆସିଗଲାଣି ନା, ତାପରେ ବି ସେ ସେଠି ରହିବା କ'ଣ ଦରକାର?
ଆରେ ଏତେ ବ୍ୟସ୍ତ ଭିତରେ ମୁଁ ସମସ୍ତଙ୍କୁ ଗୋଟେ କଥା ଜଣାଇବା ପାଇଁ ଭୁଲି ଯାଇଛି। କାଲି ରାତିରେ କିଏ ଜଣେ ଅଜଣା ଲୋକ ଆଶ୍ରମରେ ପଶିଥିଲା, ସେ ଝିଅକୁ ପୁଣି ଆଟାକ୍ କରିଥିଲା, ଆଉ ସେ ଆଟାକ୍ ପାଇଁ ସେ ଝିଅ ପୁଣି ଥରେ ବେହୋସ ହେଇଯାଇଛି।
ହେଁ, ଆଶ୍ରମରେ ଚୋର ପଶିଥିଲା?
ହଁ ଜେଜେ, ସେଇଥିପାଇଁ ତ ଭାଇ ଏବେ ଆଶ୍ରମରେ ଅଛି, କାହିଁକିନା ଏ ଘଟଣା ହେବାର ଭାଇ ନିଜ ଆଖିରେ ଦେଖିଛି। ଯାହା ହଉ ଭଗବାନଙ୍କ ଦୟାରୁ ଆଶ୍ରମରେ ଆଉ କାହାରି କିଛି କ୍ଷତି ବି ହେଇନି।
ହେ ଭଗବାନ, ଏସବୁ କ'ଣ ଘଟି ଯାଉଛି?
ଭାଉଜ, ସେଟା ତାଙ୍କ ଘର କଥା, ଆଉ ତାଙ୍କ ଘର କଥା ସେମାନେ ବୁଝିବେ, ଆମର ସେଠିରେ ମୁଣ୍ଡ ପୁରେଇବା କଥା ନୁହେଁ।
କିନ୍ତୁ
ମୋହିନୀ ଠିକ୍ କଥା କହୁଛି ଶ୍ରଦ୍ଧା, ଭାଗ୍ୟର ସେଠିକି ଯିବାଟା ଜମା ଠିକ୍ ହେଲାନି।
ବାପା ବି ରାଗିଲେଣି। ଭାଇର ଏବେ ଯେତେ ଶୀଘ୍ର ହେବ କାମରେ ଯାଇକି ପହଞ୍ଚିବା ଦରକାର, ସେଇଟା ହିଁ ଠିକ୍ ହେବ। ବାପା, ତମେ ଚିନ୍ତା କରନି, ଭାଇ ଯାଇକି କେମିତି ଭଲରେ ଭଲ ଠିକ୍ ଟାଇମ୍ରେ ମୁହୂର୍ତ୍ତରେ ପହଞ୍ଚିବ ସେ ଦାୟିତ୍ୱ ମୋର, ମୁଁ ଦେଖୁଛି।
ଭାଗ୍ୟ ବାବା, ଏଇ କିଛି ସମୟ ଭିତରେ ତମେ ଆମକୁ ଏତେ ସାହାଯ୍ୟ କରିସାରିଲଣି ଯେ ମୁଁ କ'ଣ କହି ତମକୁ ଧନ୍ୟବାଦ ଜଣେଇବି ମୁଁ ନିଜେ ବି ବୁଝିପାରୁନି।
ସତରେ ଭାଗ୍ୟ, ତମେ ଠିକ୍ ସମୟରେ ଆମ ପାଖରେ ଥିଲ ବୋଲି ଆମେ ବର୍ଷାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯାଇପାରିଲୁ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯଦି ସେ ଚୋର ଆଶ୍ରମ ଭିତରେ ପଶିଥିଲା ତାହେଲେ ସେ ଚୋରି ନ କରିକି ବର୍ଷାର ଜୀବନ ନେବା ପାଇଁ କାହିଁକି ଚେଷ୍ଟା କରୁଥିଲା?
ଦେଖ, ଆଶ୍ରମରେ ଏତେ ବଡ଼ ଘଟଣା ଘଟିଛି ମାନେ ଆମକୁ ୟାର ରିପୋର୍ଟ ପୋଲିସରେ ଲେଖିବା ନିହାତି ଦରକାର।
ପୋଲିସ?
ହଁ ବୋଉ, ଆମକୁ ପୋଲିସକୁ ଏ ବିଷୟରେ ଜଣେଇବାକୁ ହବ।
ପୋଲିସକୁ କ'ଣ ଜଣେଇବ? ତମମାନେ ଜାଣିନ ବୋଧେ ସେମାନେ ଇନକ୍ୱାରି କଲାବେଳେ କେତେ ଅସୁବିଧା କରନ୍ତି। ତା ଛଡ଼ା ଏଇଟା ଗୋଟେ ଆଶ୍ରମ, ଏଠି ବହୁତ ଝିଅମାନେ ରହୁଛନ୍ତି। ଏମିତିରେ ଯାହା ହବା କଥା ତ ହେଇସାରିଲାଣି। ଏବେ ପୋଲିସକୁ ଏ କଥାଟି ଜଣେଇଲେ ହୁଏତ ତମମାନଙ୍କ ପାଇଁ ଅସୁବିଧା ହେଇପାରେ।
ତମେ ଠିକ୍ କହୁଛ ମୟଙ୍କ। ରେଖା, ମୋତେ ବି ଲାଗୁଛି ଆମେ ଏଇସବୁ କଥା ପୋଲିସକୁ ନ ଜଣେଇବାଟା ଭଲ ହେବ।
ଠିକ୍ ଅଛି, ଯଦି ତମମାନେ କହୁଛ ତାହେଲେ ଆମେ ରିପୋର୍ଟ ଦେବାନି।
ମୟଙ୍କ, ତମ ବେକରେ କ'ଣ ହେଇଛି? ତମେ ଏମିତି ବ୍ୟାଣ୍ଡେଡ୍ କାହିଁ ଲଗେଇଛ?
କ'ଣ ହେଇଛି ମୟଙ୍କ?
କଥା କ'ଣ କି ରେଖା, ଗୋଟେ ବିଲେଇ ଆସି ନଖ ମାରିଦେଲା, ସେଇଥିପାଇଁ ଖଣ୍ଡିଆ ହେଇଯାଇଛି।
ଆଚ୍ଛା, ତାହେଲେ ଆମେ ଏବେ ହସ୍ପିଟାଲ ଯିବା।
ମୁଁ ବି ତମ ସହ ଯିବି।
ମୟଙ୍କ, ତମେ ବି ଚାଲ ନା ଆମ ସହିତ ହସ୍ପିଟାଲ।
ନା ନା, ମୋର ଟିକେ କାମ ଅଛି, ମୁଁ ପରେ କେତେବେଳେ।
ଆରେ ଚାଲ, ହସ୍ପିଟାଲରେ ବର୍ଷାକୁ ଦେଖା କରିଦେଇକି ତାପରେ ତମେ ତମ କାମକୁ ବାହାରି ଯିବ।
ଏମାନେ ଏତେ କରି ଯିବାକୁ କହୁଛନ୍ତି, ବାରମ୍ବାର ମନା କରିଲେ ହୁଏତ ମୋ ଉପରେ ଡାଉଟ୍ କରିପାରନ୍ତି। ଆଚ୍ଛା ହଉ ଠିକ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ଯିବି।
ବର୍ଷା, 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 ତୁ ଠିକ୍ ଅଛୁ ନା? ତୋ ହୋସ୍ ଆସିଗଲା। ବୋଉ, ନାନୀ, ଭାଗ୍ୟ, ଜଲ୍ଦି ଭିତରକୁ ଆସ, ବର୍ଷାର ହୋସ୍ ଆସିଗଲା। ବର୍ଷା, ତୋ ଦେହ ଏବେ ଟିକେ ଠିକ୍ ଲାଗୁଛି ନା ମାମା? ହଁ, ପାଣି ରହ।
ବର୍ଷାକୁ ବୋଧେ ହୋସ୍ ଆସିଗଲା। ଚାଲ ଚାଲ, ଭିତରୁ ଚାଲ।
ଏବେ ତୁ କ'ଣ କରିବୁ ମୟଙ୍କ? ବର୍ଷା ଯଦି ଏବେ ତମ ତିନି ଜଣଙ୍କ ନାଁ ସମସ୍ତଙ୍କ ଆଗରେ କହିଦେଲା ତାହେଲେ?
ବର୍ଷା, ତୁ ଉଠିଗଲି ମା, ଏବେ କେମିତି ଲାଗୁଛି?
ବର୍ଷା, ବର୍ଷା ତ ହୋସ୍ ଆସିଗଲା।
ଦେଖ ବର୍ଷା, ତୋ ଦେହ ଭଲ ନାହିଁ ବୋଲି ସମସ୍ତେ ତୋ ପାଖରେ ଅଛନ୍ତି। ହଁ, ମୟଙ୍କ କୁଆଡ଼େ ଗଲେ? ନାନୀ, ମୟଙ୍କ ତ ତମମାନଙ୍କ ସାଙ୍ଗେ ଥିଲେ ନା, ତ ଭିତରକୁ ଆସିଲେନି କ'ଣ ପାଇଁ?
ହଁ, ସିଏ ବୋଧେ ବାହାରେ ଥିଲେ ନା କ'ଣ।
ମୁଁ ତାଙ୍କୁ ନେଇକି ଆସୁଛି।
ମୟଙ୍କଙ୍କର ନାଁ ଶୁଣିଲା ପରେ ବର୍ଷାଙ୍କର ଏକ୍ସପ୍ରେସନ୍ କାହିଁକି ଏମିତି ବଦଳିଗଲା? ସେ ଏମିତି ଡରିଲା ପରି କାହିଁକି ବିହେଭ୍ କରୁଛନ୍ତି?
ମୟଙ୍କ, ମୟଙ୍କ, କୁଆଡ଼େ ଯାଉଛ?
ରେଖା, ଅଫିସରୁ ସାରଙ୍କର କଲ୍ ଆସିଥିଲା, ଗୋଟେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ।
କିନ୍ତୁ ଯିବା ପୂର୍ବରୁ ଥରେ ବର୍ଷାକୁ ଦେଖା କରିକି ତ ଯାଅ।
ନାଇଁ ରେଖା, ଏବେ ନୁହେଁ, ମୁଁ ପରେ କେତେବେଳେ ଆସି ଦେଖା।
ନାଇଁ, ଆଉ କେତେବେଳେ ନୁହଁ, ଏବେ ଚାଲ। ତମକୁ ଦେଖିଲେ ସେ ବହୁତ ଖୁସି ହେଇଯିବ। ଆସ ମୋ ସାଙ୍ଗରେ, ଆସ ଆସ କହିଲି ନା।
ସରିଗଲା ସବୁ ଖେଳ, ଆଜି ଏଇଠି ସରିଗଲା। ଏବେ ବର୍ଷା ଆମମାନଙ୍କ ନାଁ ମୁହଁରେ ଧରିବ ଆଉ ଆମେ ତିନି ଜଣ ଯାକ ଫସିଯିବୁ।
ଦେଖିଲୁ ବର୍ଷା, କିଏ ଆସିଛନ୍ତି?
ହେଲା ବର୍ଷା, ତୁ କିଛି କହୁନୁ କ'ଣ ପାଇଁ? ତୁ ଖୁସି ଅଛୁ ନା?
ନା ନା, କିଛି ବି କହନି, ଏମିତି ଚୁପ୍ ରହ।
କ'ଣ ହେଇଛି ବର୍ଷା? ତୋର କଥା ହେବାରେ କଷ୍ଟ ହେଉଛି କି ମା?
ରେଖା, ମୁଁ ଯାହା ଦେଖୁଛି ବର୍ଷା ଜମା କଥା କହିପାରୁନି।
ହଁ।
ହଉ, ମୁଁ ଡକ୍ଟର ଡାକିକି ଆଣୁଛି।
ବର୍ଷା, ତୁ ଜମା ବି ବ୍ୟସ୍ତ ହନି, ଡକ୍ଟର ଏବେ ଆସୁଛନ୍ତି, ଜମା ବ୍ୟସ୍ତ ହନି।
ହଁ ହଁ ବର୍ଷା, କହ, କ'ଣ କହିବାକୁ ଚାହୁଁଛୁ?
ହଁ ବର୍ଷା, କହ।
ଡକ୍ଟର ଦେଖନ୍ତୁ ନା, ବର୍ଷା ଜମା କଥା ହିଁ କହିପାରୁନି।
ଠିକ୍ ଅଛି। ସିଷ୍ଟର, ରିପୋର୍ଟଟା ଦେଖେଇଲେ। ତାଙ୍କର PTSD ହେଇଛି, ମାନେ ପୋଷ୍ଟ ଟ୍ରୋମାଟିକ୍ ଷ୍ଟ୍ରେସ୍ ଡିସଅର୍ଡ଼ର। ମାନେ ତାଙ୍କର ମୁଣ୍ଡରେ ଜୋରରେ ଆଘାତ ଲାଗିଥିବାରୁ ସେ ତାଙ୍କର କହିବା ଶକ୍ତି ହରାଇ ବସିଛନ୍ତି।
ୟା ମାନେ ଡକ୍ଟର, ବର୍ଷା କ'ଣ କେବେ ବି କଥା କହିପାରିବନି?
ନା ନା, ସେ କଥା କହିପାରିବେ, ତାଙ୍କୁ ଭଲ ହେବା ପାଇଁ କିଛି ଦିନ ସମୟ ଲାଗିବ। ମୁଁ କିଛିଟା ମେଡ଼ିସିନ ଲେଖିଦେଉଛି, ତାଙ୍କୁ ରେଗୁଲାରରେ ଦେଉଥିବେ। ତାପରେ ଦେଖିବେ ସେ ଆଗ ଭଳି ପୁଣି କଥାବାର୍ତ୍ତା ଆରମ୍ଭ କରିଦେବେ। ଆପଣମାନେ ଯଦି ଚାହିଁବେ ଏବେ ତାଙ୍କୁ ଘରକୁ ନେଇଯାଇପାରନ୍ତି। ମୁଁ ଏବେ ଆସୁଛି।
Thank you doctor.
ବର୍ଷା, ତୁ ବ୍ୟସ୍ତ ହନି ମା, ତୁ ବହୁତ ଜଲ୍ଦି କଥା ହବୁ।
ବର୍ଷା କଥା କହିପାରିବେନି ବୋଲି ଶୁଣିଲା ପରେ ବି ମୟଙ୍କ ଟିକେ ହେଲେ ବି ଚିନ୍ତା କରୁନାହାନ୍ତି କ'ଣ ପାଇଁ?
ମୟଙ୍କ, ଏଇଟା ହିଁ ଠିକ୍ ସମୟ। ପୁଣି କଥା ଦିପଦ କହି ସମସ୍ତଙ୍କୁ ତ ହାତ ମୁଠାକୁ ନେଇ ଆସ।
କିଛି ହବନି ବର୍ଷା, ତୁ ବହୁତ ଜଲ୍ଦି ଠିକ୍ ହେଇଯିବୁ।
ତୁ ଜମା ବି ବ୍ୟସ୍ତ ହନି।
ମୁଁ ବାସ୍ ଏତିକି ଖୁସି ଯେ ଏତେ ସବୁ ଘଟିଲା ପରେ ବି ବର୍ଷାଙ୍କ ଜୀବନ ବଞ୍ଚିଗଲା। ଏବେ ଆପଣମାନେ ତାଙ୍କୁ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ, ଆଉ କିଛି ସମୟ ପରେ ତାଙ୍କୁ ଆପଣ ଆଶ୍ରମକୁ ନେଇଯିବେ। ଦେଖନ୍ତୁ ଆଣ୍ଟି, ଭଗବାନଙ୍କ ଇଚ୍ଛା ଆଗରେ ଆମେ ତ କିଛି କରିପାରିବାନି। ସେ ଯେତେବେଳେ ଯାହା ବି ଚାହିଁବେ ସେଇଆ ହିଁ ହେବ। ହୁଏତ ଏବେ ଆପଣଙ୍କୁ ଶୁଣିବାକୁ ଭଲ ନ ଲାଗିଥାଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ କୁହ ମୟଙ୍କ।
ଆଣ୍ଟି, ରେଖାଙ୍କର ଆଉ ମୋର ନିର୍ବନ୍ଧଟି ତ ହେଇପାରିଲାନି, ତେଣୁ ମୁଁ ଚାହୁଁଛି ସେ କାମଟି ଯେତେ ଜଲ୍ଦି ହେଇଯିବ ଭଲ ହେବ।
ମୟଙ୍କ, ତମେ କେତେବେଳେ କ'ଣ କହୁଛ ସେ କଥା କହିଲା ପୂର୍ବରୁ ଥରେ ହେଲେ ଚିନ୍ତା କରୁଛ ନା ନାହିଁ? ଏଇଟା ଏ ବିଷୟରେ କଥା ହେବାର ସମୟ ନୁହଁ।
ଦେଖନ୍ତୁ ଭାଗ୍ୟ, ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆପଣଙ୍କ ଭଳି ହାଇ ସୋସାଇଟି ଫ୍ୟାମିଲି ଲୋକ ନୁହେଁ। ହଁ, ଅସୁବିଧାଟି ହେଇଛି ସତ, କିନ୍ତୁ ତା ମାନେ ନୁହେଁ ଯେ ତା ଆଗରେ ଆମେ ସମସ୍ତେ ଭାଙ୍ଗି ପଡ଼ିବା। ମୁଁ ମାନୁଛି ଯେ ଏବେ ବର୍ଷାଙ୍କ ଦେହ ଭଲ ନାହିଁ, କିନ୍ତୁ ଆମକୁ ସେସବୁ ସାଙ୍ଗରେ ନେଇ ଜୀବନରେ ଆଗକୁ ବଢ଼ିବାର ଅଛି। କ'ଣ କହୁଛନ୍ତି ଆଣ୍ଟି, ମୁଁ ଠିକ୍ କହୁଛି ନା?
ହଁ, ମୁଁ ମୟଙ୍କ କଥାରେ ରାଜି। ମୁଁ ଦେଖୁଛି ଦିନକୁ ଦିନ ଭାଗ୍ୟରେଖାର ସବୁ କଥାରେ ମୁଣ୍ଡ ଖେଳାଇବା ଆରମ୍ଭ କଲାଣି। ସେଥିପାଇଁ ଯେତେ ଜଲ୍ଦି ନିର୍ବନ୍ଧଟି ହେଇଯିବ ସେଇଟା ଆମ ସମସ୍ତଙ୍କ ପାଇଁ ଭଲ ହେବ।
ଆଉ ଆପଣମାନେ ଯେବେ ବି କହିବେ ଆମେ ପରସ୍ପରକୁ ମୁଦି ପିନ୍ଧେଇ ନିର୍ବନ୍ଧ କାମଟି ଶେଷ କରିଦେବୁ।
କ୍ଷମା କରିବ ମୟଙ୍କ, ଏଇଟା ହେଇପାରିବନି।
ତମେ ବୋଧେ ଭୁଲି ଯାଉଛ ନନା କ'ଣ କହିଥିଲେ।
ମୁଁ ପୁଅର ଝିଅର ଜାତକ ମିଶେଇଲି, କିନ୍ତୁ 2 ମାସ ପରେ ଯାଇ ତାଙ୍କ ନିର୍ବନ୍ଧ ତାରିଖ ମିଳୁଛି।
ଗତକାଲି ନିର୍ବନ୍ଧ ହେଇପାରିଲାନି ମାନେ ଆସନ୍ତା 2 ମାସ ଯାଏଁ ଶୁଭ ମୁହୂର୍ତ୍ତ ନାହିଁ। ଆଉ ମୋ ଜାଣିବାରେ ତମେ ରୀତିନୀତିକୁ ମାନି କାମ କର, ତ ଏଠି ନିର୍ବନ୍ଧ କେମିତି କରାଯାଇପାରିବ?
ମୟଙ୍କ, ତମେ ବସ୍ ଆମକୁ ଟିକେ ସମୟ ଦେଇଦିଅ, ଆମେ ଏ ବିଷୟରେ ଆରାମସେ ପରେ କଥା ହେଇଯିବା।
ହଉ ରେଖା, ତାହେଲେ ମୁଁ ଏବେ ଆସୁଛି, ସେପଟେ ଅଫିସରେ ମୋର ବହୁତ କାମ ଅଛି।
ହଁ, ତମେ ଯାଇପାରିବ।
ତାହେଲେ ଏବେ ନିର୍ବନ୍ଧ କଥା କ'ଣ କରିବା?
ବୋଉ, ମୁଁ ଭାବୁଛି କି ଆମେ ନନାଙ୍କ ସହିତ ଟିକେ କଥା ହେଇଯିବା। ତାଙ୍କ ସହିତ କଥା ହେଲା ପରେ ତାଙ୍କୁ କହିବା ଯେ ସେ ଏମିତି କିଛି ଉପାୟ ବାହାର କରିବେ ଯାହାଦ୍ୱାରା ନିର୍ବନ୍ଧଟା ଟିକେ ଆଗୁଆ ହେଇଯିବ।
ହଁ ଶିଖା, ନିର୍ବନ୍ଧରେ ଯେତେ ଜଲ୍ଦି ହେଇଯିବା ଦରକାର। ଯାହାହେଲେ ବି ଆମକୁ ଏତେ ଭଲ ପ୍ରସ୍ତାବଟି ମିଳିଛି, ଆମେ ତାକୁ ହାତ ଛଡ଼ା କରିପାରିବାନି।
ଆପଣ ଚିନ୍ତା କରନ୍ତୁନି ସୀତାମା, ରେଖାଙ୍କ ଭାଗ୍ୟରେ ଯାହା ନା ଲେଖା ହେଇଥିବ ସେ ପିଲା ସହ ତାଙ୍କ ବାହାଘର ନିଶ୍ଚୟ ହେବ।
ହଁ ବୋଉ, ସେମିତିରେ ବି ଏଇଟା ଠିକ୍ ସମୟ ନୁହଁ ଏ ବିଷୟରେ କଥା ହେବା ପାଇଁ, ତ ଆମେ ଏ ବିଷୟରେ ପରେ ଆରାମସେ କଥା ହେବା। ମୁଁ ଗୋଟେ କାମ କରୁଛି, ଏବେ ନା ହସ୍ପିଟାଲ ବାହାର ଯାଉଛି, ମୋତେ ଡକ୍ଟରଙ୍କ ବିଷୟରେ କଥା ହେବାର ଅଛି, ବର୍ଷା କ'ଣ ଖାଇବ କ'ଣ ନାହିଁ, ଆଉ ତାର କିଛିଟା ଟେଷ୍ଟ ବି ହେବାର ଅଛି।
ହଁ ଆଦର୍ଶ, କହ।
ଆରେ ଭାଇ, ତୁ ଭୁଲି ଯାଇଛୁ ନା କ'ଣ? ତୋତେ ପା ସେ ପ୍ରଡ୍ୟୁସରକୁ ଦେଖା କରିବାକୁ ଯିବାର ଥିଲା।
ଆରେ ଆରେ, ୟା ଭିତରେ ଏତେ ସମୟ ହେଇଗଲାଣି? ସରି ଆଦର୍ଶ, ମୁଁ ପୁରା ଭୁଲି ଯାଇଛି। ମୁଁ ଏବେ ବାହାରୁଛି। ମୁଁ ଆସୁଛି ରେଖା, ମୋତେ ମୁହୂର୍ତ୍ତ ପାଇଁ ଯିବାର ଅଛି।
ହଁ, all the best.
Thank you. ମୁଁ ଆସୁଛି ସୀତାମା, ନମସ୍କାର। ଆସୁଛି।
ମୁଁ ବି ଆସୁଛି।
ରହ ରେଖା। ରେଖା, ମୁଁ ମାନୁଛି ଯେ ଭାଗ୍ୟ ତୋର ଜଣେ ବହୁତ ଭଲ ସାଙ୍ଗ, କିନ୍ତୁ ତାମାନେ ଏଇଆ ନୁହେଁ ଯେ ସେ ଆମ ପରିବାର ପ୍ରତ୍ୟେକଟି କଥାରେ ମୁଣ୍ଡ ପୁରେଇବେ।
ମାନେ କହିବାକୁ କ'ଣ ଚାହୁଁଛୁ?
ଦେଖ ରେଖା, ମୁଁ ଆଜିକାଲି ଯାହା ନୋଟିସ୍ କରୁଛି, ଭାଗ୍ୟ ନା ଆମ ପରିବାର ପ୍ରତ୍ୟେକଟି କଥାରେ ନିଜ ମତ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟାକି ମୋତେ ଜମା ବି ପସନ୍ଦ ନୁହେଁ।
ଠିକ୍ ଅଛି, ଏବେ ମୁଁ ଯାଇପାରିବି, କାହିଁକିନା ଡକ୍ଟରଙ୍କ ସାଙ୍ଗେ ଦେଖା କରିବାକୁ ଲେଟ୍ ହେଇଯିବ।
ହଉ ହଉ, ଯା।
ଦିଆ, ମୁଁ ଦେଖୁଛି ତୁ ସବୁ କାମ ବହୁତ ଭାବିଚିନ୍ତି କରୁଛୁ। ମତେ ବି ଏ ଗୁଣଟା ବହୁତ ଭଲ ଲାଗେ। ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ଜଣେ ଏମିତି ହବା ଦରକାର, ଯୋଉଟାକି ଗୋଟେ ସୁଖର ସଂସାର ଗଢ଼ିବାରେ ସାହାଯ୍ୟ କରିବ।
ଇଏ ମୟୂର କାହିଁ କଲ୍ କରୁଛନ୍ତି? ଗୋଟେ ମିନିଟ୍ ମା, ମୋର ଗୋଟେ ସାଙ୍ଗ କଲ୍ କରିଛି, ମୁଁ ଟିକେ ଆସୁଛି।
ହଁ, ଯା।
କ'ଣ ହେଲା? କାହିଁକି ଅଯଥାଟାରେ ଏତେବେଳେ ଫୋନ୍ କରୁଛ?
ଅଯଥାରେ ନୁହଁ ଦିଆ, ଅଯଥାରେ ନୁହଁ।
ଏବେ ସେଲିବ୍ରେଟ୍ କରିବାର କାରଣଟା ମିଳିଛି ବୋଲି ମୁଁ ତୁମକୁ କଲ୍ କରିଛି।
ସେଲିବ୍ରେସନ୍ କ'ଣ ପାଇଁ? ଏମିତି କ'ଣ ହେଇଗଲା ଯେ ତମେ ସେଲିବ୍ରେସନ୍ କରିବ?
ଡକ୍ଟର କହିଲେ ଯେ ବର୍ଷା ତାର କହିବା ଶକ୍ତି ହରେଇ ଦେଇଛି, ଆଉ ତାର ପୂର୍ବ କଥା କିଛି ମନେ ପଡ଼ୁନି। ତାମାନେ ସେ ଆମକୁ ଆଉ ଫସେଇ ପାରିବନି।
ଆରେ ବାह, ତମେ ତ ବହୁତ ଭଲ କଥାଟେ ଶୁଣେଇଲ। ହେଲେ ମୁଁ ଏଠି ସେ ଆଦର୍ଶଙ୍କ ମାଆଙ୍କ ପାଖରେ ଫସି ଯାଇଛି।
ସେଠୁ ବାହାର କରିବା ପାଇଁ ତ ମୁଁ ତୁମକୁ କଲ୍ କରିଛି। ଏ ମୟଙ୍କ ଆସିଲା।
ସ୍ପିକରରେ ଦେ।
ଆମେ ତିନି ଜଣ ଯାକ ମିଶିକି ଆଜି ସେଲିବ୍ରେଟ୍ କରିବା। ଆଉ ସେମିତିରେ ତୁମକୁ କିଛି ସମୟ ପାଇଁ ସେ ପରିବାରରୁ ତ୍ରାହି ମିଳିଯିବ।
ହଁ ଦିଆ, ଶୁଣ, ଆମେ ଆଜି ରେଟ୍ରୋ କ୍ଲବକୁ ଯିବା, କିନ୍ତୁ ତମେ ସେଠିକି ଆସନି। ତା ପୂର୍ବରୁ ମୋର ଟିକେ କାମ ଅଛି। ତମେ ଗୋଟେ କାମ କର, ତମେ A1 variety ଷ୍ଟୋରକୁ ପଳେଇ ଆସ, ମୁଁ ତମକୁ ସେଇଠୁ ପିକ୍ କରିନେବି।
କିନ୍ତୁ ମୁଁ ଏଠୁ ବାହାରିବି କେମିତି?
ମାନେ ଏଇ ପ୍ଲାନ୍ ବି ମୋତେ କହିବାକୁ ପଡ଼ିବ? କିଛି ଗୋଟେ ବାହାନା କରିକି ବାହାରି ଆସୁନ।
ହଁ ହଁ ଗୌରୀ, ମୁଁ ଯାଇ ପହଞ୍ଚିଯିବି, ତୁ ଜମା ବି ବ୍ୟସ୍ତ ହନି। ହଁ ହଉ ହଉ।
କ'ଣ ହେଲା ଦିଆ? କିଏ ଫୋନ୍ କରିଥିଲା?
ମୋ ସାଙ୍ଗ ଗୌରୀ ଫୋନ୍ କରିଥିଲା ମା। କଥା କ'ଣ କି, ଆଗକୁ ତାର ବାହାଘର ହେବାକୁ ଯାଉଛି, ସେଇଥିପାଇଁ ସେ ତା ସହିତ ମୋତେ ସପିଂ କରିବା ପାଇଁ ଡାକୁଥିଲା। ଭାବୁଛି ମୁଁ ବି ଯାଇ ମୋ ନିଜ ପାଇଁ କିଛିଟା ଶାଢ଼ୀ କିଣି ଆଣିବି।
ଠିକ୍ ଅଛି, ତୁ ଯା।
Thank you so much ମା। ହେଲେ ଆପଣ ଠିକ୍ ଟାଇମ୍ରେ ଲଞ୍ଚ କରିନେବେ।
ତୁ ସେଥିପାଇଁ ଜମା ବ୍ୟସ୍ତ ହନି, ତୁ ଆରାମରେ ଯାଇ ବୁଲାବୁଲି କରିକି ଆସ, ଯା।
ଆସୁଛି।
ଦେଖନ୍ତୁ, ବର୍ଷା ଭଲ ହେବା ପାଇଁ ଆଉ କିଛି ଦିନ ସମୟ ଲାଗିବ। ତାଙ୍କ ମୁଣ୍ଡରେ ଏତେ ଜୋରେ ଆଘାତ ଲାଗିଛି ଯେ ଯେଉଁଟାକି ତାଙ୍କ ନର୍ଭକୁ ଆଫେକ୍ଟ କରିଛି। ସେଇଥିପାଇଁ ସେ ପୁରୁଣା କଥା ସବୁ ଭୁଲି ଯାଇଛନ୍ତି। ଆପଣମାନେ କେବଳ ତାଙ୍କୁ ଖୁସିରେ ରଖନ୍ତୁ, ବାକି ସବୁ ଭଗବାନଙ୍କର ଆଶୀର୍ବାଦ। ସେ ଚାହିଁଲେ ବର୍ଷା ବହୁତ ଜଲ୍ଦି ଭଲ ହେଇଯିବ।
ଏସବୁ କ'ଣ ହେଇଗଲା? ବର୍ଷାକୁ କେତେ ଦିନ ଏ କଷ୍ଟ ସହିବାକୁ ପଡ଼ିବ କେଜାଣି। ଭାଇ, ଏ ଚପଲଟା ଟିକେ ସିଲେଇ କରିଦିଅନ୍ତୁ।
ଭାଗ୍ୟ?
ହଁ ବାପା।
ଆରେ ନାଇଁ ବାବା, ମୁଁ ତତେ ଏଇ କଥା ପଚାରିବାକୁ ଚାହୁଁଥିଲି ଯେ ଆଜି ତୋର ଯେଉଁ ନୂଆ ସିନେମାର ମୁହୂର୍ତ୍ତ ଥିଲା, ସେଟା ଭଲରେ ଭଲରେ ହେଇଗଲା ତ?
ହଁ ବାପା, ସବୁ କାମ ଭଲରେ ଭଲରେ ହେଇଗଲା। ଆଉ ସେମାନେ ମୋର ଗୋଟେ ଦିଟା ସିନ୍ ବି ସୁଟ୍ କଲେ, ଆଉ ମୁଁ ଏତେ ଭଲ ଆକ୍ଟିଂ କଲି ଯେ ଡିରେକ୍ଟର ନିଜେ ଆସି ମୋର ପ୍ରଶଂସା କଲେ।
ଆରେ ବାବା, ପିଲାମାନେ ତାଙ୍କ ଜୀବନରେ ଯେତେ ଆଗକୁ ଆଗକୁ ବଢ଼ି ଚାଲନ୍ତି, ଏ ଦୁନିଆରେ ଯେତେ ମା ବାପାମାନେ ଅଛନ୍ତି ନା, ବହୁତ ଖୁସି ହୁଅନ୍ତି। ଶ୍ରଦ୍ଧା ଆଉ ମୁଁ ତୋ କ୍ୟାରିୟରକୁ ନେଇକି ବହୁତ ଖୁସି। ତୁ ଯେତେବେଳେ ସିଡ଼ି ପରେ ସିଡ଼ି ଚଢ଼ି ଚାଲିଛୁ, ସେଇଟାକୁ ନେଇକି ଆମେ ବହୁତ ଗର୍ବିତ। ଆଚ୍ଛା ଭାଗ୍ୟ, ତୋ ସହିତ ଗୋଟେ କଥା ହେବାର ଅଛି।
ହଁ କୁହ।
ଗୋଟେ କଥା ମନେ ରଖ ବେଟା, ଏ ଯେଉଁ ଗଛ, ସେ ଗଛ ମୂଳରେ ତା ଦରକାରଠାରୁ ଅଧିକ ପାଣି ଦେଲେ ନା ସେ ଗଛଟା ମରିଯାଏ।
ହେଲେ ବାପା, ତମେ ଏ କଥା କ'ଣ ପାଇଁ କହିଲ?
ଆରେ ନାଇଁ ରେ ବାବା, ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ ତୁ ରେଖା ଆଉ ତା ପରିବାର କଥା ବହୁତ ଚିନ୍ତା କରୁ। ତା ମାନେ ଏଇଆ ନୁହେଁ ଯେ ତାଙ୍କ ପାଇଁ।
ଆରେ ଜେଜେ, ହେଲେ ତମେ ସେଇଠି କ'ଣ କରୁଛ? ଆସ।
କ'ଣ ହିରୋ, କୋଉଠି ଥିଲ?
କୋଉଠି ରହିବି, ଏଇଠି ତ ଥିଲି।
ଏଇଠି ନା ସେଇଠି?
ମାନେ ସେଇଠି ଆଶ୍ରମରେ ଥିଲି। ଆଚ୍ଛା ଜାଣିଛ ଜେଜେ, କାଲି ଆଶ୍ରମରେ ନା ଗୋଟେ ଚୋର ପଶି ଯାଇଥିଲା। ହେଲେ ରେଖା ନିଡର ହେଇ ତା ସହ ଏମିତି ଲଢ଼େଇ କଲେ ଯେ ସେ ବାଧ୍ୟ ହେଇ ସେଇଠୁ ପଳେଇଲା। ଖାଲି ସେତିକି ନୁହଁ, ତମେ ଜାଣିଥିବ ନା ନାହିଁ, ନିର୍ବନ୍ଧ ସମୟରେ ଯେତେବେଳେ ବର୍ଷାଙ୍କ ସହ ସେସବୁ ଘଟଣା ଘଟୁଥିଲା ନା, ସେ ସମୟରେ ସମସ୍ତେ ବ୍ୟସ୍ତ ହେଇଯାଇଥିଲେ। ହେଲେ ରେଖା ନିଜକୁ ସମ୍ଭାଳି ଭାବି ଚିନ୍ତିକି ସବୁ ନିଷ୍ପତ୍ତି ନେଉଥିଲେ। ତମେ ଏମିତି ହସୁଛ କ'ଣ ପାଇଁ?
ଆରେ ବାବା, ମୁଁ ଯୋଉଟା ଦେଖିପାରୁଛି ସେଟା କେହି ଆଉ ଦେଖିପାରୁନାହାନ୍ତି।
ଆଉ କ'ଣଟା ତମେ ଦେଖିପାରୁଛ?
ଭଲ ପାଇବା, ତୋ ଆଖିରେ ଥିବା ଭଲ ପାଇବା।
ଶୁଣ ଜେଜେ, ତମକୁ 70 ବର୍ଷ ହେଲାଣି, ସେଇଥିପାଇଁ ସବୁ କଥା ଟିକେ ଅଧିକା ଚିନ୍ତା କରିଦେଉଛ। ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
ମୁଁ ଏତେ ଦିନ ଯାଏଁ ଯୋଉଟା ନଜର କରୁଛି ସେଟା ତ ଭୁଲ ହେଇପାରିବନି ନା।
ମନା କଲି ନା ଜେଜେ।
ମନା କଲେ କ'ଣ ହବ? ଆରେ ଯେତେବେଳେ ଦେଖ ତା କଥା ତୋ ପାଟିରୁ ଶୁଣିବାକୁ ମିଳୁଛି। ଆଉ ମୋ ଅଭିଜ୍ଞତା ଯାହା କହୁଛି, ଏଇଟାକୁ ହିଁ ଭଲ ପାଇବା କୁହାଯାଏ। ଆଉ ଏକଥା ବି ମନେ ରଖ ଭାଗ୍ୟ, ମୁଁ ମୋ ଜୀବନରେ ବହୁତ ଋତୁ ଦେଖିଛି, ଆଉ ପ୍ରେମର ଋତୁ ସବୁଠୁ ନିଆରା। ଆଉ ସେଇଟା ସବୁବେଳେ ଦେଖିବାକୁ ମିଳେନି କି ସମସ୍ତେ ଅନୁଭବ କରିପାରନ୍ତିନି। ତୁ ଯେଉଁପରି ଭାବରେ ସବୁବେଳେ ତା କଥା କହୁଥିଲୁ ଆଉ ତାକୁ କେୟାର କରୁଥିଲୁ, କାହିଁ ଅନ୍ୟମାନଙ୍କ ପାଇଁ ତ ସେମିତି କରିବାର ମୁଁ କେବେ ଦେଖିନି। ଆଉ ତୁ ଯେତେବେଳେ ନିର୍ବନ୍ଧ ସମୟରେ ରେଖା ବିଷୟରେ ହସି ହସି ଦ୍ୱିପଦ କଥା କହୁଥିଲୁ, ମୁଁ ଠିକ୍ ସେଇଠି ଅନୁମାନ କଲି ଯେ ରେଖା ଆଉ ତୁ, ତମେ ଦୁଇ ଜଣ ଖାଲି ସାଙ୍ଗ ନୁହଁ, ସାଙ୍ଗଠୁ ଅଧିକ କିଛି।
ଜେଜେ, ତମେ ଏବେ ବି ସେ ପୁରୁଣା କାଳିଆ ଚିନ୍ତାଧାରାରେ ବଞ୍ଚୁଛ? ଦୁନିଆ କେତେ ଆଗକୁ ବଢ଼ିଲାଣି, ଏବେ ପୁଅ ଆଉ ଗୋଟେ ଝିଅ ସାଙ୍ଗ ହେଇପାରିବେ। ହଁ, ଏକଥା ସତ ଯେ ସେ ମୋ ପାଖରେ ରହିଲେ ମୋତେ ଟିକେ ଖୁସି ଲାଗେ, କିନ୍ତୁ ତା ମାନେ ନୁହେଁ ଯେ ଭାଗ୍ୟ ଦାସ ପଟ୍ଟନାୟକ କାହାକୁ ଭଲ ପାଇଲାଣି ବୋଲି।
ଠିକ୍ ଅଛି, ନାଇଁ ନାଇଁ ଠିକ୍ ଅଛି, ତୁ ଯଦି ଭଲ ପାଉନୁ ତାହେଲେ ଆଖି ବୁଜି ତୋ ମନକୁ ପ୍ରଶ୍ନ କର, ସେଇ ତୋତେ ଠିକ୍ ଉତ୍ତର ଦେବ। ଚେଷ୍ଟା କର। ହୁଁ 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 ଆଖି ବନ୍ଦ କର। ହୁଁ ହୁଁ ହୁଁ।
ଭଲ ପାଇବା ଏମିତି ଗୋଟେ ଅନୁଭବ ଯାହା ଆମକୁ ସେ ଦୁଃଖ ଦୂରେଇବାରେ ସାହାଯ୍ୟ କରେ। ଏକଥା କ'ଣ ତମେ ନିଜେ ଅନୁଭବ କରିପାରୁନ?
କ'ଣ ହିରୋ, ତା ଛବି ଆଖି ସାମ୍ନାକୁ ଆସିଲା ତ?
ନାଇଁ, ସେମିତି କିଛି ବି ନାହିଁ।
ଆଁ? ଆରେ ମତେ ମନା କଲେ କ'ଣ ହବ, ମୁଁ ସବୁ ଜାଣିଛି।
କୋଉଠି ଅଛ ତମେ? ମୁଁ 10 ମିନିଟ୍ ହେଲାଣି ଆସି ମେଗାମାର୍ଟ ପାଖରେ ଠିଆ ହେଇଛି।
ଏ ଭଏସଟା ତ ଶୁଣିଲା ଭଳି ଲାଗୁଛି।
ମୋତେ ଆଉ କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ? ଆଗ କୁହ, ତମେ କେତେ ସମୟରେ ଆସି ପହଞ୍ଚିବ?
ଆଚ୍ଛା, ଏଠି ତାହେଲେ ଦିଆ ଠିଆ ହେଇଛନ୍ତି।
ଯଦି ସେ ରେଟ୍ରୋ କ୍ଲବ୍ ଯିବାର ହିଁ ଅଛି, ତାହେଲେ ମୁଁ ନିଜେ ବି ପଳେଇବି ନା, ତମକୁ କାଇଁ ଅପେକ୍ଷା କରିବି? ଆଚ୍ଛା ଠିକ୍ ଅଛି, ତମେ ଆସି ପହଞ୍ଚ, କରୁଛି ଅପେକ୍ଷା ମୁଁ।
ଦିଆ କାହା ସହ କଥା ହଉଥିଲେ? ସେ ପିଲା ସହିତ ନୁହଁ ତ? ୟା ମାନେ ସିଏ କ'ଣ ତା ସହିତ ଏବେ ରେଟ୍ରୋ କ୍ଲବକୁ ଯିବେ? ମୁଁ ଏବେ କ'ଣ କରିବି? ଗାଡ଼ି କିଏ ଚଲାଉଛି ଠିକ୍ସେ ତା ମୁହଁ ବି ଦେଖାଯାଉନି। ହେଲେ ଗାଡ଼ିରେ ତ 2 ଜଣ ଅଛନ୍ତି, ଆଉ ଜଣେ ପିଲା କିଏ? ଦିଆକୁ ଧରିବା ପାଇଁ ଆମ ହାତରେ ଗୋଟେ ବହୁତ ଭଲ ସୁଯୋଗ ଅଛି। ବାସ୍ ଭାଗ୍ୟ ଆସିକି ଠିକ୍ ସମୟରେ ପହଞ୍ଚିଲେ ହେଲା।
ଏଇଠି ଅଛି।
ହଁ ରେଖା, କୁହ।
ଭାଗ୍ୟ, ତମେ ଜଲ୍ଦି ଆସିକି ରେଟ୍ରୋ କ୍ଲବରେ ପହଞ୍ଚ। ମୁଁ ନା ଏବେ ଦିଆଙ୍କୁ ରାସ୍ତାରେ ଦେଖିଲି, ଆଉ ସେ ଜଣଙ୍କ ସାଙ୍ଗରେ କଥା ହଉଥିଲେ କି ସେ ବି ରେଟ୍ରୋ କ୍ଲବ ଯାଉଛନ୍ତି ବୋଲି। ଆଉ ଏମିତିକି ସେ ଜଣଙ୍କ ଗାଡ଼ିରେ ବସିକି ବାହାରି ବି ସାରିଲେଣି। ଆମେ ଯଦି ତାଙ୍କ ପିଛା କରିକି ଯିବା ନା, ତାହେଲେ ଦିଆଙ୍କୁ ସେ ପିଲା ସହିତ ଆଜି ହିଁ ଧରିପାରିବା। ତାହେଲେ ଯାଇକି ଆଦର୍ଶ ଏସବୁରୁ ମୁକ୍ତ ହେଇଯିବେ।
ଆଚ୍ଛା ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବି। ହେଲେ ତମେ କେଉଁଠି ଅଛ?
ମୁଁ ଡାଇରେକ୍ଟ ଯାଇକି ପହଞ୍ଚୁଛି, ତମେ ବି ଆସିଯାଅ।
ହଁ, ସରି ଜେଜେ, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ, ଗୋଟେ ଅର୍ଜେଣ୍ଟ କାମ ଅଛି।
କୁଆଡ଼େ କୁଆଡ଼େ ସେଇଟା ବି ମୋତେ କହିକି ଯା।
କ୍ଲବ୍ ଯାଉଛି, ରେଖାଙ୍କୁ ଦେଖା କରିବା ପାଇଁ ଯିବାର ଅଛି।
ରେଖା
ଗୋଟେ ଅର୍ଜେଣ୍ଟ କାମ ଅଛି, ଆସୁଛି ଜେଜେ।
ଲାଗିଯା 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 ରେ ଲାଗିଯା। ଏ ବୟସରେ ଏସବୁ କାମ କରିବା ପାଇଁ ଟିକେ ସମୟ ଲାଗେ।
ଦେଖନ୍ତୁ ମ୍ୟାଡ଼ାମ୍, ଭିତରେ ପ୍ରାଇଭେଟ୍ ପାର୍ଟି ଚାଲିଛି, ଆମେ ଆପଣଙ୍କୁ ଛାଡ଼ିପାରିବୁନୁ। ଭିତରକୁ ଯିବା ପାଇଁ ଗୋଟେ ଡ୍ରେସ୍ କୋଡ଼୍ ବି ଅଛି, ଆପଣଙ୍କୁ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବା ପାଇଁ ପଡ଼ିବ, କାହିଁକିନା କ୍ଲବ୍ରେ କିଛି ରୁଲ୍ ଅଛି।
ପ୍ଲିଜ୍ ପ୍ଲିଜ୍ ଆପଣ ମନା କରନ୍ତୁନି, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ମୁଁ ଭିତରକୁ ଯିବା ନିହାତି ଦରକାର। ଗୋଟେ ଝିଅ ଜଣଙ୍କ ଭବିଷ୍ୟତ ସହିତ ଖେଳିବାକୁ ଚେଷ୍ଟା କରୁଛି, ଆଉ ମୋତେ ତା ବିରୁଦ୍ଧରେ କିଛିଟା ପ୍ରମାଣ ଯୋଗାଡ଼ କରିବାର ଅଛି। ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଭିତରକୁ ଯିବାକୁ ଦିଅନ୍ତୁ।
ସରି ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଛାଡ଼ିପାରିବୁନୁ।
ଆରେ ଆପଣଙ୍କ ପାଇଁ ଡ୍ରେସ୍ କୋଡ଼୍ଟା ଜରୁରୀ ନା ଜଣଙ୍କ ଭବିଷ୍ୟତ? ପ୍ଲିଜ୍ ମନା କରନ୍ତୁନି, ମୋତେ ବାସ୍ ଅଳ୍ପ ସମୟ ପାଇଁ ଯିବାକୁ ଦିଅନ୍ତୁ।
କ୍ଷମା କରନ୍ତୁ, ମୁଁ ରୁଲ୍ ବିରୋଧରେ ଜମା କାମ କରିପାରିବିନି।
ହ୍ୟାଲୋ ଆଦର୍ଶ,
ହଁ ଭାଇ କହ।
ମୁଁ ଏବେ ରେଟ୍ରୋ କ୍ଲବ୍ ଯାଉଛି ଜଣଙ୍କ ଅସଲ ଚେହେରା ପର୍ଦ୍ଦାଫାଶ କରିବା ପାଇଁ। ହୁଏତ ତା ସହ ଥିବା ସେ ମିଛ ସମ୍ପର୍କ ଭାଙ୍ଗି ଯାଇପାରେ।
ତୁ ଇଏ କ'ଣ କହୁଛୁ ଭାଇ? ସବୁକିଛି ଠିକ୍ ଅଛି ତ? ମୁଁ ତୋ ସହିତ ଯିବି କି?
ନାଇଁ ନାଇଁ, ତୁ ଆସିବା ଦରକାର ନାହିଁ।
ବାସ୍ ତୋତେ କଥାଟା ଜଣେଇଦେଲି, ଯଦି କିଛି ଦରକାର ପଡ଼େ ତାହେଲେ ତୋତେ କଲ୍ କରିବି।
ଆଚ୍ଛା, ଜଣେଇବୁ ନିଶ୍ଚୟ। ମୋତେ ଲାଗୁଛି ଭାଇଙ୍କୁ ବୋଧେ ମୟଙ୍କ ବିଷୟରେ କିଛି ଜଣାପଡ଼ିଛି, ସେଥିପାଇଁ ସେ ରେଟ୍ରୋ କ୍ଲବ୍ ଯାଉଛି। ଆଜି ସେ ମୟଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିବ।
ସୀତା,
ନାନୀ ଆପଣ?
ବର୍ଷା କେମିତି ଅଛନ୍ତି?
ଆଗ ଅପେକ୍ଷା ଟିକେ ଭଲ ଅଛି ନାନୀ।
ମୁଁ ବର୍ଷାଙ୍କ ପାଇଁ କିଛି ଫ୍ରୁଟ୍ସ ଆଣିଥିଲି, ନିଅ ରଖ।
ନାନୀ, ଏସବୁ ଆଣିବା କ'ଣ ଦରକାର ଥିଲା? ଆପଣ ଆମ ବିଷୟରେ ଜାଣିବାକୁ ଆସିଲେ, ଏଇଟା ଆମ ପାଇଁ ବହୁତ ବଡ଼ କଥା।
ଆରେ ଆରେ ମାଉସୀ, ଆପଣ ଆସିଛନ୍ତି କି?
ହଁ।
ଆଚ୍ଛା ଆଚ୍ଛା, ଆପଣ ନିଶ୍ଚୟ ବର୍ଷା କଥା ବୁଝିବା ପାଇଁ ଆସିଥିବେ ନା? ମୁଁ ନା ଆପଣଙ୍କ ଫ୍ୟାମିଲିର କଥା କିଛି ବୁଝିପାରୁନି। ମାନେ କେତେବେଳେ ଜଣେ ଆପଣଙ୍କ ଫ୍ୟାମିଲିରୁ ଆସିକି ଆମକୁ ଅପମାନ କରିକି ଚାଲି ଯାଉଛି, ତ ଆଉ କିଏ ଜଣେ ଆସିକି ଆମ ସହିତ ସାହାରା ହେଇକି ଛିଡ଼ା ହେବା ପାଇଁ ଆସୁଛି।
ଶିଖା, ତୁ ଏସବୁ କ'ଣ କହିଯାଉଛୁ? ବଡ଼ମାନଙ୍କ ସହ କେମିତି କଥା ହୁଅନ୍ତି ଜାଣିନୁ କି?
ବୋଉ, ମୁଁ ଜାଣିଛି ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏନି, କିନ୍ତୁ ଯେତେବେଳେ ବଡ଼ମାନେ ଆମ ସହିତ ଏମିତି କଥାବାର୍ତ୍ତା କରନ୍ତି, ତାଙ୍କ ଭୁଲ କ'ଣ ଧରାଯିବନି କି?
ଶିଖା, ତୁ ତୋ ରୁମ୍କୁ ଯା। କହିଲି ପରା ଯା।
ସୀତା, ତମେ ରାଗନି, ଏଥିରେ ଶିଖାଙ୍କର କିଛି ବି ଭୁଲ ନାହିଁ। ଦେଖ, ପ୍ରଥମେ ବର୍ଷାଙ୍କ ସହିତ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଆଉ ତାପରେ ରେଖାଙ୍କର ନିର୍ବନ୍ଧ ବି ଅଧାରୁ ବନ୍ଦ ହେଇଗଲା, ତାପରେ ପୁଣି ଆଶ୍ରମରେ ଚୋର ବି ପଶିଲା। ଏତେ ସବୁ ଘଟଣା ଏକା ସାଙ୍ଗରେ ହେଇଯାଇଛି ଯେ ପିଲାମାନେ ପୁରା ବ୍ୟସ୍ତ ହେଇପଡ଼ିଛନ୍ତି। ଛାଡ଼ ସେସବୁ କଥା। ରେଖା କୁଆଡ଼େ ଗଲେ? ମୁଁ ତ କାହିଁ ଆଶ୍ରମରେ ତାଙ୍କୁ ଦେଖୁନି।
ନାନୀ, ସେ ଟିକେ ହସ୍ପିଟାଲ ଯାଇଛି ଡକ୍ଟରଙ୍କ ସହ କଥା ହେବା ପାଇଁ।
ଆଚ୍ଛା।
ଭାଇ, ଆପଣ ବୁଝୁନାହାନ୍ତି କ'ଣ ପାଇଁ? ମତେ ବାସ୍ କିଛି ସମୟ ପାଇଁ ଭିତରକୁ ଯିବାକୁ ଦିଅନ୍ତୁ।
ନା, ହେଇପାରିବନି।